ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା, ବହୁତ ପିଲାଙ୍କ କ୍ୱାରି ଥିଲା କି ଜିକେ ଜିଏସ୍ରେ ଷ୍ଟ୍ରାଟେଜି କେମିତି ରହିବ, ଆର୍ଆଇ, ଅମିନ, ICDS ଯେଉଁ ଏକ୍ଜାମ୍ ଅଛି ଆଗକୁ, ତାର କେମିତି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓରେ ସବୁକିଛି ଡିସ୍କସନ୍ କରିଦେବା ଏବଂ ଟିକେ ଭିଡ଼ିଓଟି ଲମ୍ବା ହେବ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଜିକେ ଜିଏସ୍ର ପ୍ରକୃତରେ ଆମକୁ କେମିତି ପଢ଼ିଲେ ଆମେ ଗୋଟେ ଭଲ ସ୍କୋର୍ କରିପାରିବା, ସେ ଉପରେ ଆଜି ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା। ଓକେ, ଆପଣ ଯଦି ୟାର PDF ଚାହୁଁଛନ୍ତି, ମୁଁ ମୋର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ଆଉ ପିଲାମାନେ ବି ସେଥିରେ ଅଛନ୍ତି, ଜଏନ୍ ହେଇଛନ୍ତି। ମୁଁ ସେଥିର ଲିଙ୍କ୍ ଦେଇଦେବି ଏ ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣମାନେ ଜଏନ୍ ହେଇପାରିବେ। ଆଉ ମୋର କୌଣସି ଟେଲିଗ୍ରାମ ଗ୍ରୁପ୍ ନାହିଁ, ତ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ତ ଆପଣ ଜଏନ୍ ହେଇପାରିବେ। ଆଉ ଏହାର ଡିଟେଲ୍ PDF ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଜିକେ ଜିଏସ୍ର ଇମ୍ପୋର୍ଟାଣ୍ଟ PDF ଯଦି ଦରକାର ହୁଏ, ମୁଁ ତା ଦେହରେ ଦେଇଦେବି। ଆପଣମାନେ ସେତିକି ରିଭିଜନ୍ କରିକି ଯାଆନ୍ତୁ, ଆପଣ ନିହାତି ଭଲ ସ୍କୋର୍ କରିପାରିବେ। ଚାଲନ୍ତୁ, ଡେରି କରିବାନି, ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏ କମ୍ପ୍ଲିଟ୍ ରୋଡ଼ ମ୍ୟାପ୍ ହେବ ଜିକେ ଜିଏସ୍ ପାଇଁ। ଜିକେ ଜିଏସ୍ର ଷ୍ଟ୍ରାଟେଜି ମୁଁ ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବି। ତା ସହିତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି ଆପଣ କେମିତି ଗୋଟେ ଏକ୍ଜାମ୍କୁ ମାଇଣ୍ଡ ସେଟ୍ କରିକି ଯିବେ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଆପଣ ଯାଇକି ଏଇ ଚ୍ୟାନେଲରେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିପାରିବେ। ଓକେ, ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଜିକେ ଜିଏସ୍ ଗୋଟେ ଭାଷ୍ଟ ସବଜେକ୍ଟ ଆଉ ବହୁତ କିଛି ପଢ଼ିବାକୁ ପଡ଼େ। କିନ୍ତୁ ଆମକୁ ତ ଏଇଟା OPSC କିମ୍ବା UPSC ଲେବୁଲ୍ର ଏକ୍ଜାମ୍ ନୁହେଁ, TCS conduct କରୁଛି। ତ ତଥାପି ଆମକୁ ଯେତିକି ଆବଶ୍ୟକ ସେତିକି ପଢ଼ିବା, ନା କି ଅଧିକ ପଢ଼ିବା। ଆମେ ଏକ୍ଜାମ୍ରେ ସେତିକି ତାକୁ ଠିକ୍ସେ ୟୁଟିଲାଇଜ୍ କରିପାରିବାନି। ତ ଅଧିକ ପଢ଼ିବାର ନାହିଁ, ଆମେ ଟୁ the point ପଢ଼ିବା। ଆମକୁ ଜିକେରେ ଫୁଲ୍ ସ୍କୋର୍ କରିବାର ନାହିଁ। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆମ ଆର୍ଆଇରେ 20 କ୍ୱେଶ୍ଚନ୍ ଆସୁଛି ଜିକେ ପାଇଁ, ତ 20ରୁ ଆମକୁ 15 ଗୋଟେ ଭଲ ସ୍କୋର୍ ବୋଲି କହିଥିଲି ଏବଂ ବହୁତ ପିଲା ବି ସେଥିରେ ଏକମତ ହେଇଥିଲେ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ ପଢ଼ିବା ଜିକେ ଜିଏସ୍ ପାଇଁ ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର କେଉଁଟା କେଉଁଟା ରହିବ। ଏଇ ଯେଉଁ ଆପଣ ଦେଖୁଛନ୍ତି, ପ୍ରଥମେ ଆମେ ଡିସ୍କସନ୍ କରିବା ଯେଉଁ ଆମର କମନ୍ ସବଜେକ୍ଟ ଗୁଡ଼ା। ଦେଖନ୍ତୁ, ଆମେ ଇଣ୍ଡିଆନ୍ ହିଷ୍ଟ୍ରିଟାକୁ ତ କମ୍ପ୍ଲିଟ୍ ଆମେ କରିବା, ଯେଉଁ ମଡ଼ର୍ଣ୍ଣ ରହିଲା, ମିଡ଼ିଏଭଲ୍ ରହିଲା ଆଉ ଆନ୍ସିଏଣ୍ଟ ରହିଲା, ପ୍ରପର୍ଟାକୁ ଆମେ ପଢ଼ିବା। ସୋର୍ସ କ'ଣ ପଢ଼ିବା, ସୋର୍ସ କ'ଣ ପଢ଼ିବା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ନିଶ୍ଚୟ ମୁଁ ନେକ୍ସଟ ଭିଡ଼ିଓରେ ସୋର୍ସେସ୍ କ'ଣ ରହିବ, କେଉଁ କେଉଁ ସୋର୍ସେସ୍ ପଢ଼ିବ, ମୁଁ କାଲି କିମ୍ବା ଗୋଟେ ଦିନ ଭିତରେ ମୁଁ ସେ ଭିଡ଼ିଓ ନେଇ ଆସିବି। ଆପଣ କମ୍ପ୍ଲିଟଲି ଜାଣିପାରିବେ କେଉଁ କେଉଁ ସୋର୍ସକୁ ଫଲୋ କରିବା ଦରକାର। ଓକେ, ଦେଖ, ଇଣ୍ଡିଆନ୍ ହିଷ୍ଟ୍ରି ପ୍ରଥମେ ଆମେ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ତାକୁ ସବୁ ପଢ଼ିବାର ନାହିଁ, ଯେଉଁଟା ଏକ୍ଜାମ୍ରେ ବାରମ୍ବାର ରିପିଟେଡ଼ଲି କ୍ୱେଶ୍ଚନ୍ ଆସୁଛି, ତା ପାଇଁ ମୁଁ ଅଲରେଡ଼ି ଇଣ୍ଡିଆନ୍ ହିଷ୍ଟ୍ରିର ମୁଁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଆଉ ସେଇଥିରୁ ବହୁତ ସାରା ଏକ୍ଜାମ୍ କ୍ୱେଶ୍ଚନ୍ ଆସିସାରିଛି ଅଲରେଡ଼ି ପ୍ରିଭିୟସ୍ ଯେଉଁ TCS ଏକ୍ଜାମ୍ରେ, SSCରେ ହେଉ କିମ୍ବା OSSSରେ ଯେଉଁ ପ୍ରିଭିୟସ୍ TCS exam କରିଛି, ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିଛି ସେଇ ସୋର୍ସେସ୍ରୁ। ଆଉ ସେଇ ସୋର୍ସେସ୍ ମୁଁ କହିଦେବି ନେକ୍ସଟ ଭିଡ଼ିଓରେ। ଓକେ, ଚାଲନ୍ତୁ ତାପରେ ଦେଖିବା Indian geography, Indian history, world ଜୋଗ୍ରାଫିର question ଆସୁଛି, ଇକୋନୋମିକ୍ସ, ଇଣ୍ଡିଆନ୍ ପଲିଟି ଆଉ ଲାଷ୍ଟ ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। ଆପଣ କହିବେ one year current affair, 6 month ନାହିଁ, ଆପଣଙ୍କୁ ୱାନ୍ ଇୟର୍ର ମିନିମମ୍ ୱାନ୍ ଇୟର୍, ଅଧିକ ଦେଖନ୍ତୁନି କାରଣ ଟାଇମ୍ ଆଉ ନାହିଁ। One year current affair important. Important କେମିତି ଜାଣିବେ? ମୁଁ କରେଣ୍ଟ ଆଫେୟାର୍ ଆପଣଙ୍କୁ ମଧ୍ୟ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ଜାଣିପାରିବେ, ସେଇଠୁ ହିଁ ପଢ଼ିବେ, ଆପଣଙ୍କୁ ନିହାତି ହେଲ୍ପ ହେବ, ନିହାତି ହେଲ୍ପ ହେବ। ଦେଖନ୍ତୁ, ଏଇ ଚାପ୍ଟର ଆମର କମନ୍ ଚାପ୍ଟର, ସବୁ ଏକ୍ଜାମ୍ରେ ଆସୁଛି। ତା ଛଡ଼ା ଆମକୁ କେତେଟା ପଏଣ୍ଟ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ସବୁ ପଏଣ୍ଟ ୱାଇଜ୍ କହିଦେଇଛି। Finance Commission of India, Finance Commission of India ଏଥର ଅଲରେଡ଼ି RI ଯେଉଁ ପ୍ରିଭିୟସ୍, ସରି, ଆମର OSSSର ପ୍ରିଭିୟସ୍ ଏକ୍ଜାମ୍ ଥିଲା, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଇଥିରେ ବି ଏଇ କ୍ୱେଶ୍ଚନ୍ଟା ଆସିଥିଲା ଆଉ ୟାର ଆର୍ଟିକଲ୍ ପଚାରିଥିଲା। ଓକେ, ତ ଆପଣ ୟାର ୟାଙ୍କର ନାଁ ଜାଣିବା ସହିତ ଫାଇନାନ୍ସ କମିଶନ କିଏ ଅଛନ୍ତି, ତା ସହିତ ଆର୍ଟିକଲଟାକୁ ବି ମନେ ରଖିବାକୁ ପଡ଼ିବ। ହେଲା, ସେଭଳି ନୀତି ଆୟୋଗ କେବେ ହେଇଥିଲା ଫର୍ମେସନ୍, ତାର ଆର୍ଟିକଲ୍ କ'ଣ, ଚେୟାରମ୍ୟାନ୍ କିଏ ଅଛନ୍ତି, ହେଲା, ହଁ, ନୀତି ଆୟୋଗ କେବେ ଏଷ୍ଟାବ୍ଲିଶ୍ ହେଲା, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଯେମିତି 2015 ହେଲା, ଆମେ ସବୁ ଜାଣିଛନ୍ତି। ତ ସେଗୁଡ଼ାକ ମନେ ରଖି ଯିବାକୁ ପଡ଼ିବ। ନେକ୍ସଟ କ'ଣ? Chairman of Planning Commission.
ପ୍ଲାନିଂ କମିଶନରେ ଚେୟାରମ୍ୟାନ୍ କିଏ ଅଛନ୍ତି, that is also important ରହିବ। ଆର୍ଟିକଲ୍ ବି ତାର ମଧ୍ୟ ଆପଣ ଦେଖିବେ। ଯେଉଁଗୁଡ଼ିକ କନଷ୍ଟିଟ୍ୟୁସନାଲ୍ ବଡି, ତାର ଆର୍ଟିକଲ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟିକଲ୍ ଗୁଡ଼ା ଦେଖିକି ଯିବେ, ଡାଇରେକ୍ଟ କ୍ୱେଶ୍ଚନ୍ ଆର୍ଟିକଲ୍ରୁ ହିଁ ଆସୁଛି। ଆଚ୍ଛା, ନେକ୍ସଟ ଦେଖିବା କ'ଣ? ନେକ୍ସଟ ହେଉଛି 4 ନମ୍ବର ପଏଣ୍ଟରେ ଦେଖନ୍ତୁ, ଚିଫ୍ ମିନିଷ୍ଟର୍ସ। ଚିଫ୍ ମିନିଷ୍ଟର କାହାର ଦେଖିବେ, ସବୁ ଦେଖିବା ନାହିଁ। ଆମେ କେଉଁଥିରେ ମନେ ରଖିବା? ଯେବେ ଏବେ ଯେଉଁ ରିସେଣ୍ଟ ଇଲେକ୍ସନ୍ ହେଉଛି ଆଉ ସେଥିରେ କିଛି ଇସ୍ୟୁ ଅଛି, ଯେମିତି ମଣିପୁରରେ ଗୋଟେ ଇସ୍ୟୁ ଥିଲା, ଆମ ୱେଷ୍ଟ ବେଙ୍ଗଲରେ ମଧ୍ୟ ବର୍ତ୍ତମାନ ଇଲେକ୍ସନ୍ ହେଉଛି, ତାମିଲନାଡ଼ୁରେ ହେଉଛି, ଆସାମରେ ହେଉଛି, ତାର କ'ଣ CM ଗୁଡ଼ାକ ଦେଖିବେ ନେଇବରିଂ ଆଉ ତା ସହିତ ନେଇବରିଂ ଷ୍ଟେଟ୍। ଆମର ଇଣ୍ଡିଆରେ ନେଇବରିଂ ଷ୍ଟେଟ୍ କିଏ କିଏ? ଯେମିତି ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଯେମିତି ଆମର ୱେଷ୍ଟବେଙ୍ଗଲ ହେଲା, ଏମାନଙ୍କର CM important ରହିବ। CM ସହିତ ଗଭର୍ଣ୍ଣର ବି ଇମ୍ପୋର୍ଟାଣ୍ଟ ରହିବ। ସେଇ ଇସ୍ୟୁ ରିଲେଟେଡ଼ ଟିକେ ଗଭର୍ଣ୍ଣର ଆଉ ସବୁ ମନେ ରଖିବା ନାହିଁ, ଆମକୁ ସବୁ ପଢ଼ିବାର, ସବୁ ଏକ୍ଜାମ୍ରେ ଆସିବନି। ଯେଉଁଠି ଦେଖନ୍ତୁ, ଏଇ ଏବେ OSSSC ଯେଉଁ ଏକ୍ଜାମ୍ ଯାଇଥିଲା, ସେଥିରେ ମୁଁ ଗୋଟେ ପିଲାକୁ ପଚାରିଥିଲି, ସେ କ୍ୱେଶ୍ଚନ୍ ପଡ଼ିଥିଲା କ'ଣ ପଡ଼ିଥିଲା? ମଣିପୁର ଯେଉଁ ତାର CM ପଚାରି ଦେଇଥିଲା। କାହିଁକି ନା ମଣିପୁରରେ ଗୋଟେ ଇସ୍ୟୁ ଥିଲା, ସେ ନିଜକୁ କ'ଣ କରିଥିଲେ? ରିଜାଇନ୍ ଦେଇଥିଲେ ତାଙ୍କ ପଦରୁ, ତ ସେଥିପାଇଁ ସେଠି ପଚାରିଥିଲା। ଓକେ, ଆଚ୍ଛା, ଆର୍ଟିକଲ୍ ବି ଇମ୍ପୋର୍ଟାଣ୍ଟ, ଗଭର୍ଣ୍ଣର ବି ଆର୍ଟିକଲ୍ ଇମ୍ପୋର୍ଟାଣ୍ଟ ଆଉ ଚିଫ୍ ମିନିଷ୍ଟର ବି ଆର୍ଟିକଲ୍ ଇମ୍ପୋର୍ଟାଣ୍ଟ। ବୁଝିହେଲା ନା ନାହିଁ? ତ ନେକ୍ସଟ ଦେଖିବା Advocate General of Odisha, Attorney General of India. Okay, ଏଗୁଡ଼ାକର ବି ଟିକେ ଟିକେ ଆପଣ ଦେଖିକି ଯିବେ କିଏ ଅଛନ୍ତି। ହଁ, ଓକେ, ଏତିକି ତ ବୁଝିପାରିଲେ। ନେକ୍ସଟ ଯିବା, ଟିକେ ଲେନ୍ଦି ହେବ ଭିଡ଼ିଓ। ଓକେ, ଆପଣ ଟିକେ ଧୈର୍ଯ୍ୟ ସହ ଦେଖିବେ। ନେକ୍ସଟ ହେଉଛି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଷ୍ଟ୍ରେନ୍ଥ। ବୁଝିଗଲା କି ନାହିଁ? ତ ରିସେଣ୍ଟ ଇଲେକ୍ସନ୍ ଯେଉଁଠି ଯେଉଁଠି ହେଉଛି, ତାର ତ ଆପଣ CM, governor ଦେଖିଲେ, ତା ସହିତ କ'ଣ ଦେଖିବେ? ତା ସହିତ କ'ଣ ଦେଖିବେ? ତାଙ୍କର ଷ୍ଟ୍ରେନ୍ଥ କେତେ। ଯେମିତି ୱେଷ୍ଟବେଙ୍ଗଲର ବର୍ତ୍ତମାନ ଇଲେକ୍ସନ୍ ଅଛି, ଷ୍ଟ୍ରେନ୍ଥ କେତେ? 294। ଓକେ, ଯେମିତି ଓଡ଼ିଶାର 147। ଓଡ଼ିଶାର ତ ଇଲେକ୍ସନ୍ ନାହିଁ, ବଟ୍ ଓଡ଼ିଶାକୁ ମନେ ରଖିବାକୁ ପଡ଼ିବ। ଓଡ଼ିଶାର ବି କମନ୍, ଆପଣ ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ତ ଓଡ଼ିଶାର ବି ପକାଇ ଦେଇପାରେ। ଓଡ଼ିଶାର ଲୋକସଭା ସିଟ୍ କେତେ? 21। ରାଜ୍ୟସଭା କେତେ? 10। ଆଉ ଆମର ସବୁଠୁ ବଡ଼ ଷ୍ଟେଟ୍ କିଏ? ଉତ୍ତରପ୍ରଦେଶ। ଓକେ, କେରଳ ରହୁଛି, ତା ସିଟ୍ ଜାଣିବାକୁ ପଡ଼ିବ। ଯେମିତି ତାମିଲନାଡ଼ୁ ରହୁଛି, ତା ସିଟ୍ ଜାଣିବାକୁ ପଡ଼ିବ। ଏଇସବୁର କ୍ୱେଶ୍ଚନ୍ ଏଇଠି ପକାଇବ। ଓକେ, ଆଚ୍ଛା, ନେକ୍ସଟ କ'ଣ? Chief Justice of Supreme Court article କେତେ? ସେ କିଏ ବର୍ତ୍ତମାନ କିଏ ଅଛନ୍ତି ଆଉ ସେ କେତେ ତମ? ଯେମିତି ପକାଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ଧର ଓଡ଼ିଶାରେ ଅଛନ୍ତି ହରିଶ ଟଣ୍ଡନ ଅଛନ୍ତି, କେତେତମ ଚିଫ୍ ଜଷ୍ଟିସ୍, କେତେତମ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସିଏ ଅଛନ୍ତି। ଓକେ, ଆଉ ଯେମିତି ଗଭର୍ଣ୍ଣର ଓଡ଼ିଶାରେ ଯେମିତି କହିଲି ପ୍ରିଭିୟସ୍, ସେ କେତେତମ ଗଭର୍ଣ୍ଣର, ତ ଏସବୁକୁ ମନେ ରଖିକି ଯିବାକୁ ପଡ଼ିବ। ଓକେ, ଚିଫ୍ ଜଷ୍ଟିସ୍ ଅଫ୍ ଗଲା ହାଇକୋର୍ଟ। ତାପରେ ଅଛି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ଦେଖନ୍ତୁ, ଚେୟାରମ୍ୟାନ୍ ବର୍ତ୍ତମାନ ରାଜ୍ୟସଭା କିଏ ଅଛନ୍ତି ସେଇଟା ଜାଣିବା ସହିତ ଓଥ୍ କିଏ ଦିଅନ୍ତି, ତାଙ୍କୁ ଶପଥ ପାଠ କିଏ କରାନ୍ତି, ଆର୍ଟିକଲ୍ କେତେ, ଆପଏଣ୍ଟେଡ଼ କିଏ କରାନ୍ତି, ଇଏ ବି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ବେଳେବେଳେ ପକେଇଦିଏ ବି ଏକ୍ଜାମ୍ରେ, ସେଇଟା ବି ଆପଣ ଦେଖିକି ଯିବେ। ଓକେ, ନେକ୍ସଟ କ'ଣ? ସ୍ପିକର ଅଫ୍ ଲୋକସଭା, ଓଥ୍ କିଏ ଦେଉଛନ୍ତି, ତାଙ୍କୁ କିଏ ଓଥ୍ ଦିଅନ୍ତି, ଆପଏଣ୍ଟେଡ଼ କିଏ ଦିଅନ୍ତି, ରେଜିଗ୍ନେସନ୍ ସେ କାହାକୁ ଦେବେ, ଏଇସବୁ ଜିନିଷକୁ ଟିକେ ଦେଖିବେ। କାରଣ ଏଗୁଡ଼ାକ ସବୁ ପଲିଟିରେ ଆସୁଛି, କିନ୍ତୁ ଏଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା। ଓକେ, ଦେଖ, ଡେପୁଟି ସ୍ପିକର ଅଫ୍ ଲୋକସଭା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଡେପୁଟି ସ୍ପିକର ଅଫ୍ ଲୋକସଭା ଦେଖନ୍ତୁ, ସ୍ପିକର ଅଫ୍ ଓଡ଼ିଶା ବିଧାନସଭା, ଓଡ଼ିଶା ବିଧାନସଭାରେ ସ୍ପିକର ମଧ୍ୟ ପଚାରିବ, ଡେପୁଟି ସ୍ପିକର ମଧ୍ୟ ପଚାରିବ। ଓଡ଼ିଶାର ବିଧାନସଭାରେ ଫାଷ୍ଟ ଫିମେଲ୍ ମାନେ କ'ଣ ସ୍ପିକର କିଏ ହେଇଥିଲେ? ଯେମିତି ହେଇଥିଲେ କିଏ? ପ୍ରମିଳା ମଲ୍ଲିକ, ବିଞ୍ଝାରପୁର, ଯାଜପୁରର ଯେଉଁ ତାଙ୍କର କନଷ୍ଟିଟ୍ୟୁଏନ୍ସି। ଏସବୁ ଟିକେ ମନେ ରଖିବେ। ଡେପୁଟି ସ୍ପିକର କିଏ ଅଛନ୍ତି? ହଁ, ଗଲା। Minister of Odisha and India, minister ବି ଦେଖିବାକୁ ପଡ଼ିବ। ଆଉ ବେସିକାଲି ଓଡ଼ିଶାକୁ ଫୋକସ୍ କରିକି ଯିବେ। ବୁଝି ହେଉଛି କି ନାହିଁ? କ୍ଲିଅର୍ ହେଉଛି ତ? କେତେଟା ପଏଣ୍ଟ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଦେଇଛି, ଲେଖିଦେଇଛି। ବହୁତ ପିଲା କ୍ୱାରି ଯେହେତୁ କରୁଥିଲେ, ତ ଏହା ପାଇଁ ଇମ୍ପୋର୍ଟାଣ୍ଟ ରହିବ ସବୁ କିଛି। ଦେଖନ୍ତୁ, Comptroller Auditor General of India article appointed କିଏ କରନ୍ତି, ଏଇଟା ବି ଦେଖିବେ। ଦେଖନ୍ତୁ, ତାପରେ ତ ପ୍ରେସିଡେଣ୍ଟ ଜାଣିବେ। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ ଅଛନ୍ତି, 15th president. Prime minister ବୁଝିଲେ, CM of Odisha, specifically Odisha ଉପରେ ବି CM ଉପରେ ଜାଣିବାକୁ ପଡ଼ିବ। ସିଏ ବର୍ତ୍ତମାନ ବି ଫାଇନାନ୍ସ ମିନିଷ୍ଟର ବି ଅଛନ୍ତି। ବୁଝିହେଉଛି ନାହିଁ? ଆଚ୍ଛା, ଗଭର୍ଣ୍ଣର ଅଫ୍ ଓଡ଼ିଶା ମୁଁ କହିଥିଲି କେତେତମ ଗଭର୍ଣ୍ଣର କିଏ ଅଛନ୍ତି? ହରିବାବୁ କମ୍ଭମପତି ଅଛନ୍ତି, 35th ବୋଧେ ତାଙ୍କର ଗଭର୍ଣ୍ଣର। ଓକେ, ତାପରେ Head of the military department, ନେଭି, ଆର୍ମି ଏଟସେଟ୍ରା। ମୁଁ ଲେଖିଦେଇଛି ଡିଟେଲରେ। ଆପଣ ନେଭିରେ କିଏ ହେଡ଼୍ ଅଛନ୍ତି, ଆର୍ମିରେ କିଏ ହେଡ଼୍ ଅଛନ୍ତି। ଓକେ, ଏ ସବୁକୁ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ ଏକ୍ଜାମ୍ରେ, ଆପଣ ଯଦି ଭଲ ସ୍କୋର୍ ରଖିବା ପାଇଁ ଚାହାନ୍ତି। ଓକେ, ନେକ୍ସଟ ଦେଖିବା। ଦେଖ, ମିଲିଟାରୀ ଏକ୍ସରସାଇଜ୍ ଆପଣ ଜାଣିଥିବେ, ରିସେଣ୍ଟ ମିଲିଟାରୀ ଏକ୍ସରସାଇଜ୍ ପକାଇଥିଲା। ସେ ଏକ୍ସରସାଇଜ୍ଟା ମୋର ମନେ ପଡ଼ୁନି, କିନ୍ତୁ ସେଇଟା ଇଣ୍ଡିଆ ଆଉ USA ଭିତରେ ହେଇଥିଲା। ରିସେଣ୍ଟ ପକାଇଥିଲା OSSSC ଏକ୍ଜାମ୍ରେ। ତ ଇଏ ବି କ୍ୱେଶ୍ଚନ୍ ଆସୁଛି, ହେଲା କି? ତାପରେ କ'ଣ ଏଟା? ହଁ, neighbouring country capital and currency ପକାଇଥିଲା ଗୋଟେ ଏକ୍ଜାମ୍ରେ। ନେଇବରିଂ କଣ୍ଟ୍ରି ମାନେ ଆପଣ ଜାଣିଥିବେ, ଯେମିତି ଆମର ହେଲା କ'ଣ, ଶ୍ରୀଲଙ୍କା ହେଲା, ମାଲଡିଭ୍ସ ହେଲା, ଯେମିତି ହେଲା କ'ଣ ନେପାଳ ହେଲା, ଏସବୁ ପାଖ କଣ୍ଟ୍ରି ଗୁଡ଼ାକ, ଯେମିତି ପାକିସ୍ତାନ, ଆଫଗାନିସ୍ତାନ, ଏସବୁ ଆମକୁ କଣ୍ଟ୍ରି ଗୁଡ଼ା ଲାଗିଛି। ତ ତା'ର କରେନ୍ସି ଆଉ କ୍ୟାପିଟାଲ ଏ ଦୁଇଟାକୁ ଦେଖିକି ଯିବେ। 100% ୟା ଉପରେ କ୍ୱେଶ୍ଚନ୍ ଆସିବ। ହେଲା, ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ତ ପଲିଟି ଭିତରେ ଆସିବ, କିନ୍ତୁ ଏଇଟାକୁ ସ୍ପେସିଫିକାଲି ଇମ୍ପୋର୍ଟାଣ୍ଟଟା ପଢ଼ିକି ଯିବେ। ଏହା ଭିତରେ କ୍ୱେଶ୍ଚନ୍ ଗ୍ୟାରେଣ୍ଟି ଆସିବ। ଆଚ୍ଛା, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ତ ଜାଣିଥିବେ, ଆସିବ। ଆପଣ ୱାନ୍ ଟୁ ମନେ ରଖନ୍ତୁ, 1 ଟୁ 100 ପର୍ଯ୍ୟନ୍ତ, 1 ଟୁ 100 ପର୍ଯ୍ୟନ୍ତ ଆର୍ଟିକଲଟା ବହୁତ ହି ଇମ୍ପୋର୍ଟାଣ୍ଟ ହେବ। ଏଟାକୁ ଆପଣ ଦେଖିଯିବେ। ଦେଖନ୍ତୁ, ଆଉ କ'ଣ ଦେଖିବେ? Chairman of UPSC, SSC, Railway, LIC, RBI and SBI, ମାନେ State Bank of India, Reserve Bank of India, LIC, Railway, UPSC, SSC, ଏଇଟା ଦେଖିବେ। ଆଉ ଗୋଟେ ହେଉଛି ୟାର ମାନେ କିଏ ହେଡ଼୍ ଅଛନ୍ତି, ଏଇଟା ବି ପକାଉଛି, ହେଲା କି? ବେଳେବେଳେ ଆଧାର କାର୍ଡ଼ ଯେଉଁଟା ହୁଏ ଆମର, ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଫ୍ ଇଣ୍ଡିଆ ଯେଉଁଟା ଅଛି, ତାର ବି ହେଡ଼୍ ପଚାରିଥିଲା ଗୋଟେ ଏକ୍ଜାମ୍ରେ। ଓକେ, ତ ଏସବୁ ଟିକେ ଟିକେ ଦେଖିକି ଆପଣ ଯିବେ। ତ ମୁଁ ତ ସବୁ ଲେଖିପାରିବିନି, ଯେତିକି ପାରିଛି, ପରିଶ୍ରମ ବହୁତ ହେଇଛି, ଗୋଟେ ଗୋଟେ ବାଛିକି ମୁଁ ପଏଣ୍ଟ ଲେଖିଛି। ତ ଆପଣ ଏଗୁଡ଼ାକ ୟାର ଯଦି PDF ଚାହାନ୍ତି, ମୁଁ କହିଲି, ଆପଣ ଆସିକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଓକେ, ଚିଫ୍ ଇଲେକ୍ସନ୍ କମିଶନ୍ ଦେଖନ୍ତୁ, ଇଣ୍ଡିଆର ଚିଫ୍ ଇଲେକ୍ସନ୍ କମିଶନ୍ କିଏ ଅଛନ୍ତି, ଓଡ଼ିଶାର ଚିଫ୍ ଇଲେକ୍ସନ୍ କମିଶନ୍ କିଏ ଅଛନ୍ତି, ଏବେ ଏକ୍ଜାମ୍ରେ ଆସିପାରେ। ଦେଖନ୍ତୁ, ତାପରେ ଅଛି national symbols and state symbols. ଏଥିରେ ବି କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି। ତ ଆପଣଙ୍କୁ ଦେଖିବାକୁ ଯିବାକୁ ପଡ଼ିବ ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡ଼ପ୍ଟେଡ଼ ହେଇଥିଲା, କେବେ, ନ୍ୟାସନାଲ୍ ଆନ୍ଥେମ୍ କ'ଣ, ନ୍ୟାସନାଲ୍ ସଙ୍ଗ୍ କ'ଣ। ଆପଣ ଯେମିତି ଜନଗଣ ମନ କ'ଣ ସେଇଟା ନ୍ୟାସନାଲ୍ ଆନ୍ଥେମ୍, ଯେମିତି ବନ୍ଦେ ମାତରମ୍, ଏଇଟା କେଉଁଠୁ ଆସିଥିଲା, ନ୍ୟାସନାଲ୍ ସଙ୍ଗ୍ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଓକେ, କେଉଁଠୁ ଆସିଥିଲା ଏଇଟା, କେଉଁଠୁ ଆଡ଼ପ୍ଟେଡ଼ କରାହେଇଥିଲା, କେଉଁଠୁ ଆଡ଼ପ୍ଟ କରାହେଇଥିଲା? ଯେମିତି ଆନନ୍ଦ ମଠରୁ ଆଡ଼ପ୍ଟ କରାହେଇଥିଲା। ତ ଏଇସବୁ କ୍ୱେଶ୍ଚନ୍ ଏଇଠୁ ହିଁ ହେବ। ଆଉ ଜନଗଣ ମନ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ସେ ଗୀତାଞ୍ଜଳି କେବେ ପାଇଥିଲେ? 1911ରେ ପାଇଥିଲେ। ହଁ, ଗୀତାଞ୍ଜଳି ପାଇଁ କ'ଣ ପାଇଥିଲେ? ନୋବେଲ ପ୍ରାଇଜ୍ ପାଇଥିଲେ। ଓକେ, ଏସବୁ ଜିନିଷକୁ ଟିକେ ଦେଖିକି ଯିବାକୁ ପଡ଼ିବ। ଓକେ, ତାପରେ ଦେଖିବା କ'ଣ? ଦେଖନ୍ତୁ, ଗ୍ରାମି ଆୱାର୍ଡ଼, ଏଥର ଗ୍ରାମି ଆୱାର୍ଡ଼ କିଏ ପାଇଛନ୍ତି, ଓସ୍କାର ଆୱାର୍ଡ଼ ଦେଖିକି ଯିବାକୁ ପଡ଼ିବ। ଦେଖନ୍ତୁ, ନୋବେଲ ପ୍ରାଇଜ୍ ଦେଖିକି ଯିବାକୁ ପଡ଼ିବ। ଓକେ, ତାପରେ ବୁକର ପ୍ରାଇଜ୍, ଆପଣ ଜାଣିଥିବେ, ବୁକର ପ୍ରାଇଜ୍ ବି ପଡ଼ୁଛି। ଦେଖନ୍ତୁ, ପ୍ରତିଟି ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ରାମନ ମାଗସାସେ ଆୱାର୍ଡ଼ ଆପଣ ଜାଣିଥିବେ। ହଁ, ପୁଲିଟଜର ପ୍ରାଇଜ୍ ପଡ଼ୁଛି, ଗାନ୍ଧୀ ପିସ୍ ପ୍ରାଇଜ୍ ପଡ଼ୁଛି। ହଁ, ତାପରେ UNESCO Kalinga prize, Dada Saheb Phalke award. Okay, ପଦ୍ମ ଆୱାର୍ଡ଼ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟା ଉପରେ କ୍ୱେଶ୍ଚନ୍ ଆସିବ। ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ହେଲା, ତାପରେ ଭାରତୀୟ ଜ୍ଞାନପୀଠ ଆୱାର୍ଡ଼ ଯେଉଁଟା ଆମର, ଏଇଟା ବି ପଡ଼ୁଛି। ତାପରେ ଯେଉଁ ଭାରତ ରତ୍ନ, ତାପରେ ଅଲମ୍ପିକ୍ ଉପରେ କ୍ୱେଶ୍ଚନ୍ ଆସିବ, ବୋଥ୍ ସମର ଆଣ୍ଡ ୱିଣ୍ଟର, ୟା ଉପରେ କ୍ୱେଶ୍ଚନ୍ ଆସିବ। ICC Cricket World Cup, men and women both ଦେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ କେଉଁଟା, IPL ଉପରେ କ୍ୱେଶ୍ଚନ୍ ଆସୁଛି, ହକି ୱାର୍ଲଡ଼ କପ୍ ଉପରେ କ୍ୱେଶ୍ଚନ୍ ଆସୁଛି, FIFA World Cup, World Cup ତ ହେଇନି, ହେବ, କିଏ କିଏ କରିବେ, ମାନେ ତାକୁ ଏଥର କିଏ କିଏ ଆୟୋଜନ କରୁଛନ୍ତି, ଅର୍ଗାନାଇଜ୍ କିଏ କିଏ କରୁଛନ୍ତି, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା କ୍ୱେଶ୍ଚନ୍ ଆସିବ। କରେଣ୍ଟ ଆଫେୟାର୍ସରେ ବି ଏ କ୍ୱେଶ୍ଚନ୍ ଆସିସାରିଛି। ଓକେ, ତାପରେ ଦେଖିବା। ଦେଖନ୍ତୁ, ଡେଜ୍ ଆଣ୍ଡ ଥିମ୍ ବି ଇମ୍ପୋର୍ଟାଣ୍ଟ। ଡେଟ୍ଟା ତ ମନେ ରଖିବେ, ଡେଜ୍ ଆଉ ଥିମ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଜାଣିଥିବେ କେଉଁ ଡେ କେଉଁଠି ପଡ଼ୁଛି, ମାନେ ରିସେଣ୍ଟରେ କେଉଁ ଡେ ସବୁ ଯାଇଛି, ତାକୁ ଟିକେ ଦେଖିବାକୁ ପଡ଼ିବ। ଯେମିତି ମୁଁ କହିଲି, ଧର ସେପ୍ଟେମ୍ବର 5, ଡିସେମ୍ବର 14, କ'ଣ ସେପ୍ଟେମ୍ବର 5 ଗୁରୁ ଦିବସ ଯେମିତି ସେଲିବ୍ରେସନ୍ ହୁଏ, ତ ଏଇସବୁ ଦେଖିବେ। ବଜେଟ୍, ଇକୋନୋମି ସର୍ଭେ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବେଶୀ ଆସୁନି କିଛି, କିନ୍ତୁ ଏକ କ୍ୱେଶ୍ଚନ୍ ୟା ଉପରେ ଆସିବାର ବହୁତ ଚାନ୍ସ ଅଛି। Budget, economy, both India and Odisha ବହୁତ ଦେଖିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଇଣ୍ଡେକ୍ସ ଆଣ୍ଡ ରାଙ୍କିଙ୍ଗର କ୍ୱେଶ୍ଚନ୍ ଆସୁଛି। ସାହିତ୍ୟ ଏକାଡେମୀ ଆୱାର୍ଡ଼ ଛାଡ଼ି ଦେଇଥିଲି, ତ ସେଇଟା ବି ଆସୁଛି। ଅର୍ଗାନାଇଜେସନ୍ ଆଣ୍ଡ ହେଡ଼କ୍ୱାର୍ଟର, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି। ତା ଛଡ଼ା ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ କମେଣ୍ଟ କରିବେ। ମୁଁ ତ ଏତିକି ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଦେଇଛି। ଯଦି ଆପଣ କିଛି ମୁଁ ଛାଡ଼ି ଦେଇଛି, ଛାଡ଼ିନି, ବହୁତ ସବୁ କିଛି ମୁଁ ପ୍ରାୟ କଭର୍ କରିଛି। ଦେଖନ୍ତୁ, ସବୁ କଭର୍ କରିଛି, ଆପଣ ଦେଖିପାରୁଥିବେ। ଯଦି ୟାର PDF ଚାହୁଁଛନ୍ତି, ନିହାତି ମୁଁ ପଠାଇଦେବି ମୋର ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଆପଣ ଜଏନ୍ କରିଯିବେ। ଓକେ, ତ ଇଏ ପୁରା କମ୍ପ୍ଲିଟ୍ ଥିଲା ରୋଡ଼ ମ୍ୟାପ୍। ମୁଁ ଟିକେ ସ୍ପିଡ଼ରେ କହିଦେଲି, ଟାଇମ୍ଟା ଟିକେ ଯେହେତୁ ବହୁତ ବଡ଼ ଲଙ୍ଗଜି ଭିଡ଼ିଓଟା, ତ ମୁଁ ଟିକେ ତ ଇଏ ଆପଣମାନଙ୍କ ପାଇଁ ରୋଡ଼ ମ୍ୟାପ୍ ରହିବ। ତ କମ୍ପ୍ଲିଟ୍ ଷ୍ଟ୍ରାଟେଜି ହେଉଛି GS GK ପାଇଁ। ୟା ବିୟଣ୍ଡ କିଛି ଫଲୋ କରିବା କିଛି ଦରକାର ହିଁ ନାହିଁ। ଅଯଥା ଆପଣ ଫଲୋ କରିବେ, କିନ୍ତୁ କିଛି ମନେ ରଖିପାରିବେନି, ଏକ୍ଜାମ୍ରେ ସବୁ ଭୁଲ ଭାଲ କରିବେ। ତ ଯେତିକି ଦିଆହେଲା ସେତିକି ଥରେ ଦେଖିକି ଯାଆନ୍ତୁ, ଆପଣଙ୍କର ଜିକେରେ ଭଲ ସ୍କୋର୍ ରହିବ। So thank you, thank you, ବହୁତ ଧନ୍ୟବାଦ। ଆପଣ ଏ ଭିଡ଼ିଓଟାକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, thank you. ଆଉ ଆପଣ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ୟା ପରେ କେଉଁ ସୋର୍ସ ଫଲୋ କରିବେ GK GS ପାଇଁ, ମୁଁ ନିହାତି ନେକ୍ସଟ ସେସନ୍ରେ କହିଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।